ଟାଙ୍ଗରପାଲି ବ୍ଲକରେ ସୋମବାର ଯୁଗ୍ମ ଜନ ଅଭିଯୋଗ ଶୁଣାଣି ହୋଇଯାଇଛି। ଜିଲ୍ଲାପାଳ ଡକ୍ଟର ଶୁଭ୍ରାଂଶୁ ମହାପାତ୍ରଙ୍କ ତତ୍ତ୍ୱାବଧାନରେ ଅଭିଯୋଗ ଶୁଣାଣି ହୋଇଥିବା ବେଳେ ଏଥିରେ ମୋଟ ବ୍ୟକ୍ତିଗତ ଏବଂ ସାମୂହିକ ଭାବରେ 83 ଗୋଟି ଅଭିଯୋଗ ପତ୍ର ଦାଖଲ କରାଯାଇଥିଲା। ଜମିପଟ୍ଟା, ରାସ୍ତାଘାଟ, ନଳକୂପ ଖନନ, ରାସନ କାର୍ଡ, ସ୍ୱାସ୍ଥ୍ୟ ଉପରେ ଅଭିଯୋଗ ହୋଇଥିଲା। ବିଶେଷ କରି ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ସରକାରୀ ସହାୟତା ପାଇଁ ବହୁ ଲୋକ ବ୍ୟକ୍ତିଗତ ଭାବରେ ଏହି ଅଭିଯୋଗ ପ୍ରକୋଷ୍ଠରେ ଲୋକମାନେ ଅଭିଯୋଗ କରିଥିଲେ। ସେହିପରି ଟାଙ୍ଗରପାଲି ସମିତି ସଭ୍ୟା ଜାହ୍ନବୀ ନାୟକ ତାଙ୍କ ପ୍ରକଳ୍ପଗୁଡ଼ିକ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଥିବାରୁ ଏ ଉପରେ ସେ ଅଭିଯୋଗ କରିଥିଲେ। ଯୋଗୀମାଲ ଗ୍ରାମବାସୀ ତାଙ୍କ ଗ୍ରାମରେ ମଞ୍ଜୁର ହୋଇଥିବା ଏକ କଲଭର୍ଟକୁ ଜମିର ଚିହ୍ନଟକୁ ଭୁଲ ତଥ୍ୟ ଦେଇ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଥିବାରୁ ଏହା ବ୍ଲକ ପ୍ରଶାସନର ଉଦ୍ଦେଶ୍ୟମୂଳକ ଅଭିଯୋଗ କରି ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ତହସିଲଦାରଙ୍କ ଜମି ଚିହ୍ନଟକୁ ବିଡିଓ ବେଖାତିର କରି ମାହାରା କିସମକୁ ରୟତି ଜମି ଦର୍ଶାଇ ପ୍ରକଳ୍ପ ବଦଳାଇଛନ୍ତି। ତେବେ ଏହାର ସରଜମିନ ତଦନ୍ତ କରି ପ୍ରକଳ୍ପ ଉପରେ ଦୃଷ୍ଟି ଦିଆହେବ ବୋଲି ଆଶ୍ୱାସନା ଦିଆଯାଇଥିଲା। ଏହି ଜନ ଅଭିଯୋଗ ଶୁଣାଣିରେ ଅନ୍ୟମାନଙ୍କ ମଧ୍ୟରେ ସୁନ୍ଦରଗଡ଼ ଆରକ୍ଷୀ ଅଧୀକ୍ଷକ ଅମୃତପାଲ କୌର, ଅତିରିକ୍ତ ଜିଲ୍ଲାପାଳ ସୁରଜ କୁମାର ପଟ୍ଟନାୟକ, ଉପଜିଲ୍ଲାପାଳ ତେଜସ୍ୱିନୀ ବେହେରା, ଜିଲ୍ଲା ପରିଷଦ ମୁଖ୍ୟ ତଥା ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ସୁରଞ୍ଜନ ସାହୁ, ଟାଙ୍ଗରପାଲି ବିଡିଓ ବୀରସେନ ବେହେରା, ଭାରପ୍ରାପ୍ତ ଗ୍ରାମ ପଞ୍ଚାୟତ ସରପଞ୍ଚ ସମ୍ପ୍ରସାରଣ ଅଧିକାରୀ ହିମାଂଶୁ ବାଗ, ବ୍ଲକ ଅଧ୍ୟକ୍ଷା ତପସ୍ୱିନୀ ମାଝୀ, ତହସିଲଦାର ସ୍ମୃତି ସୌମ୍ୟା ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ସାର୍, ଆଜି ଟାଙ୍ଗରପାଲି ବ୍ଲକରେ ଯୁଗ୍ମ ଅଭିଯୋଗ ଶୁଣାଣି।
ଆଜି ଟାଙ୍ଗରପାଲି ବ୍ଲକରେ ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ଯୁଗ୍ମ ଅଭିଯୋଗ ଶୁଣାଣି ହେଇଥିଲା, ସେଠି ଆମ ପାଖରେ ଆରାଉଣ୍ଡ 83ଟା ଗ୍ରିଭେନ୍ସ ହସ୍ତଗତ ହୋଇଥିଲା, ଯେଉଁଠି ଆରାଉଣ୍ଡ 37ଟା ଆମର ଇଣ୍ଡିଭିଜୁଆଲ ଗ୍ରିଭେନ୍ସ, 33ଟା ଆରାଉଣ୍ଡ ଗ୍ରୁପ୍ ଗ୍ରିଭେନ୍ସେସ୍ ଆସିଥିଲା। ଇଭେନ୍ ତା ସହିତ ଆରାଉଣ୍ଡ 11-12 ଜଣଙ୍କୁ CMRF ଆଉ ରେଡ୍ କ୍ରସ୍ ଥ୍ରୁରୁ ସହାୟତା ପ୍ରଦାନ କରାଯାଇଥିଲା। ବାକି ଯେଉଁ ବି ସବୁ ଗ୍ରିଭେନ୍ସ ଅଛି, ସେଟା କନସର୍ନ ଡିପାର୍ଟମେଣ୍ଟମାନଙ୍କୁ ମାର୍କ କରାଯାଇଛି ଆଣ୍ଡ ଆମେ ଆଶା କରୁଛୁ ସମସ୍ତେ ତତ୍ପରତା ସହିତ ସେଟା ସଲ୍ଭ କରିବାକୁ ଚେଷ୍ଟା କରିବେ। ଯେଉଁ କେତେଟା ସ୍ପେସିଫିକ୍ ଗ୍ରିଭେନ୍ସେସ୍ ଅଛି ରିଗାର୍ଡ଼ିଂ ରୋଡ଼ ଆଣ୍ଡ ରୋଡ଼ ବନେଇବା ପାଇଁ ଆଉ ଏଇଟା ସେଟାକୁ ସଲ୍ଭ କରିବାକୁ ଚେଷ୍ଟା କରୁଛୁ। ପ୍ଲସ୍ ଆଉ ଯେତିକି ସବୁ ରେଭିନ୍ୟୁ ରିଲେଟେଡ୍ ଗ୍ରିଭେନ୍ସେସ୍ ଅଛି, ମାନେ ଲୋକଙ୍କ ଜାଗା ଏନକ୍ରୋଚମେଣ୍ଟ ଆଣ୍ଡ ଇଏ, ସେଇଟା ଯେମିତି ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ସ ଅଛି, ସେ ଅନୁସାରେ ଆମେ ରିଜଲ୍ଭ କରିବାକୁ ଚେଷ୍ଟା କରିବୁ।
ସାର୍, ଭୂମିହୀନ ମାନେ ସବୁ ସମସ୍ତେ ଭୂମିହୀନ ଥିଲେ କି ଯେଉଁ ପଟ୍ଟା ଦିଆଯାଇଥିଲା?
ତ ଯେତିକି ଭୂମିହୀନ ଥିଲେ, ତ ଆରାଉଣ୍ଡ 35 ଜଣଙ୍କୁ ପଟ୍ଟା ଦିଆଯାଇଛି ଆଣ୍ଡ ସମସ୍ତଙ୍କୁ ବି ଆମେ କରିଛୁ, ସେମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଣ୍ଡରରେ ଘର ପାଇଁ ଆପ୍ଲାଏ କଲେ, ଯେଉଁମାନଙ୍କୁ ମିଳିଯାଇଛି ସେମାନେ ତ ଇମିଡ଼ିଏଟ୍ ଷ୍ଟାର୍ଟ କରିବେ। ଯେଉଁମାନେ ସେମାନେ ଇମିଡ଼ିଏଟଲି ଆପ୍ଲାଏ କଲେ, ଆମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସାଙ୍କସନ୍ କରିକି ସେମାନେ ତାଙ୍କ ଘର ବି ବନେଇ ପାରିବେ ବସୁନ୍ଧରା ଆଉ PMAY ଯୋଜନାରେ।
Thank you, sir.